ପାଇଁ ହେଉଛି କଳିଙ୍ଗ ଟିଭିର ରିପୋର୍ଟର ଦିଦି।
ପାଣିର ସମସ୍ୟା ଅଛି। ଖରାଦିନ ପାଣି ମିଳୁନାହିଁ ଆମକୁ। ଚାରି ଚାରି ହାଣ୍ଡି ବଣ୍ଟା କରୁଛୁ। ଆମର ଘରେ 10 ଜଣ 12 ଜଣ ଅଛୁ। ସେ 10 ଜଣ 12 ଜଣକୁ ଚାରି ହାଣ୍ଡି ପାଣିରେ ଆମେ ଖରାଦିନେ କେମିତି କରି ଚଳିବୁ? ଗାଁରେ କୂଅ ନାହିଁ, ନଦୀ ନାହିଁ, ବନ୍ଧ ନାହିଁ, କିଛି ନାହିଁ ଆମର ଏ ସାହିରେ। ସେଥିପାଇଁ ଆମକୁ ପାଣି ଏକା ବେଶୀ ପ୍ରୋବ୍ଲେମ୍ ହେଉଛି। ପାଣି ସକାଳେ 5ଟାରେ ଆସୁଛି, 7ଟାରେ ବନ୍ଦ କରିଦେଉଛି। 2 ଘଣ୍ଟା ପାଣିରେ ଗୋଟେ ଗୋଟେ ପଏଣ୍ଟରେ ଆମେ 14 ଘର, 12 ଘର, 10 ଘର ଖାଉଛୁ। ହେଲେ ଚାରି ହାଣ୍ଡି ପାଣିରେ ଆମେ ଦିନ ଗୋଟେ କେମିତି କରି ଚଳିବୁ ଖରାଦିନ?
ପାଣି ମିଳୁନାହିଁ, ଦୁଇ ହାଣ୍ଡି ଚାରି ହାଣ୍ଡି ମିଳୁଛି। ସବୁଦିନ ଝଗଡ଼ା ହେଉଛି, ମାରାପିଟା ବି ହେଇଯାଉଛି। ଆଉ କେଉଁ ନଦୀ ନାହିଁ, ନାଳ ନାହିଁ, କିଛି ନାହିଁ ପାଖରେ। ପାଣି ପାଇଁ ସବୁବେଳେ ଅସୁବିଧା, ଝଗଡ଼ା ପାଟି ବେଶୀ ହେଉଛି। ଆଉ କ'ଣ କହିବି? ଯାହା କହିଲେ ସେ ନେତାମାନଙ୍କୁ ଯିଏ ବି ଆସିଲେ ଭୋଟ ମାଗୁଛନ୍ତି, ପାଣି ଦେବା ପାଇଁ ତାଙ୍କେ ହଁ ଦେବି ବୋଲି କହୁଛନ୍ତି, ପାଣି ଦେଉନାହାନ୍ତି। ଖାଲି କହୁଛନ୍ତି, ଆସିଲେ ଭୋଟ ଦେଇ ସାରିଲା ପରେ ସବୁ ସରିଲା। ଆଉ କିଛି ଦେବାର ନାଁ ନେଇକି ଆଉ ଆସୁନାହାନ୍ତି, କିଛି ପଚାରିବା ପାଇଁ, ପାଣି ପାଇଁ କହୁନାହାନ୍ତି।
ଥେରୁବାଲି ଆମର ତ ୱାଟର ସପ୍ଲାଏ ଠିକ୍ ଭାବରେ ଫଙ୍କସନ୍ କରୁଛି। ସେଠି ଆମର ଗୋଟେ 1 ଲାଖ ଲିଟରର OGR ବି ଅଛି। ଆଉ ସଫିସିଏଣ୍ଟ ନମ୍ବର୍ସ ଅଫ୍ ତାଙ୍କର ମାନେ ଯେତିକି ଆମର ଷ୍ଟାଣ୍ଡ ପୋଷ୍ଟ ରହିବା କଥା, ଷ୍ଟାଣ୍ଡ ପୋଷ୍ଟ ବି ଅଛି। ପାଣି ବି ଏଡିକୁଏଟ୍ ଅଛି ଆମର। ଆଉ ମାନେ ସେ ତାଙ୍କର ଯାହା କମ୍ପ୍ଲେଣ୍ଟସ୍ ମୁଁ ଯାହା ବୁଝୁଥିଲି, ସେଥିରେ ସେମାନେ ସେ ଟାଇମ୍ ପିରିୟଡ଼ ଆହୁରି ଅଧିକା ବଢ଼ାଇବା ଲାଗି କହୁଛନ୍ତି। ଆମର ପ୍ରେଜେଣ୍ଟଲି ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ସକାଳେ 2 ଘଣ୍ଟା ଆଉ ସନ୍ଧ୍ୟାରେ 2 ଘଣ୍ଟା ସବୁ ପମ୍ପ ଡ୍ରାଇଭର ସବୁ ଜାଗାରେ ଚଲେଇବେ। ଯଦି ସେ ପମ୍ପ ଡ୍ରାଇଭର ସେକେଣ୍ଡ ହାଫ୍ଟା ଚଳୁନଥିବ, ମୁଁ ସେ ଜିନିଷଟାକୁ ଏନ୍ସିଓର କରିଦେବି। ଆଉ ସେ ଏନି ହାଉ ସେ ଦୁଇଟା ଏକ ସକାଳେ ଏବଂ ସନ୍ଧ୍ୟାରେ 2-2 ଘଣ୍ଟା ପାଣି ସେମାନେ ପ୍ରୋଭାଇଡ଼ କରିବେ।
ଥେରୁବାଲି ଗ୍ରାମର ଟାଲି ସାହିରେ ରହିଛି ପାଣିର ସମସ୍ୟା। ଏହି ସମସ୍ୟାର ସମାଧାନ ହେବା ଉଚିତ। ଥେରୁବାଲି ଟାଲି ସାହିରୁ ମୁଁ ଲିଜା କବି, କଳିଙ୍ଗ ଟିଭି ନ୍ୟୁଜ୍।